ଏକଦନ୍ତ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଖର୍ବାଙ୍ଗ ତୁଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରଂ ପ୍ରସନ୍ନନଂ ମଦଗନ୍ଧଲୁବ୍ଧಂ ବ୍ୟାଲୁଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତା ରୁଦ୍ରେ ସୁନ୍ଦର ଶୋଭାକରಂ ବନ୍ଦେ ଶୈଳସୁତାସୁତଂ ଗଣପତି ସିଦ୍ଧିପ୍ରଦଂ କାମଦಂ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଗଣାଧିପତୟେ ନମଃ। ସେ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ଗଣନାଥ। ସେ ଏକଦନ୍ତ, ସେ ଦୟାବନ୍ତ, ସେ ହିଁ ରଘୁନାଥ, ସେ ହିଁ ଗୋପୀନାଥ। ସେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ଏବଂ ଅଗ୍ରପୂଜ୍ୟ, ଯିଏକି ଚତୁର୍ଥୀ ତିଥିରେ ସମ୍ଭୂତ ହୋଇଛନ୍ତି, ଅଯୋନି ସମ୍ଭୂତା। ତାଙ୍କର ଲୀଳା, ତାଙ୍କର କୃପା, ତାଙ୍କର ଗୁଣ କବିଜନମାନେ, ଗୁଣୀଜନମାନେ, ଜ୍ଞାନୀଜନମାନେ ଅନୁଭବ କରିଛନ୍ତି। କାହିଁକି ସେ ଦେଖିବାକୁ ସୁନ୍ଦର, ତାଙ୍କ ଲୀଳା ସୁନ୍ଦର, ସେ କଥା ସୁନ୍ଦର। ସିଏ ହେଉଛନ୍ତି ବିଦ୍ୟାଦାତା, ବୁଦ୍ଧିଦାତା, ଜ୍ଞାନଦାତା। ତ ଆସନ୍ତୁ ସେଇ ଗଣନାଥଙ୍କର ବିଚିତ୍ର ରୂପକୁ ଦର୍ଶନ କରି ଭକ୍ତ କ'ଣ ଗାଇଲା ସେ ବିଷୟରେ ଆମେ ଦୁଇ ପଦ ଆଲୋଚନା କରିବା। ପ୍ରଭୁ କେଡ଼େ ସୁନ୍ଦରୀ ଆଦିଶ ହେ ସତେ ଅଗ୍ରପୂଜ ଗଣନାଥ, ମୋର ହୃଦୟ ମନ୍ଦିରେ ବସ ହେ ପ୍ରଭୁ ଅଗ୍ରପୂଜ ଗଣନାଥ। ଲମ୍ବୋଦର କୁରଙ୍ଗ ବରନ ଯେ, ଲମ୍ବୋଦର କୁରଙ୍ଗ ବରନ ଯେ, କେବେ ଭୁଲି ନ ପାରିବ ଦାସ ହେ ପ୍ରଭୁ ଅଗ୍ରପୂଜ ଗଣନାଥ, ମୋର ହୃଦୟ ମନ୍ଦିରେ ବସ ହେ ପ୍ରଭୁ ଅଗ୍ରପୂଜ ଗଣନାଥ। କରରେ ଶୋଭିତ ଲେଖନୀ ପୁସ୍ତକ, କରରେ ଶୋଭିତ ଲେଖନୀ ପୁସ୍ତକ, କବି କୂଳଙ୍କୁ ଏହା ବିଦିତ ହେ ପ୍ରଭୁ ଅଗ୍ରପୂଜ ଗଣନାଥ, ମୋର ହୃଦୟ ମନ୍ଦିରେ ବସ ହେ ପ୍ରଭୁ ଅଗ୍ରପୂଜ ଗଣନାଥ। ପାର୍ବତୀ ନନ୍ଦନ ଜଗତ ବନ୍ଦନ, ପାର୍ବତୀ ନନ୍ଦନ ଜଗତ ବନ୍ଦନ, କବି କୂଳ ଜନ ତୁମେ ହେ ପ୍ରଭୁ ଅଗ୍ରପୂଜ ଗଣନାଥ। ମୂଷିକ ବାହାନେ ମନ୍ଥର ଗତିରେ, ମୂଷିକ ବାହାନେ ମନ୍ଥର ଗତିରେ, ଭ୍ରମ ରାମ ନାମ ଚତୁର୍ପାର୍ଶ୍ୱ ହେ ପ୍ରଭୁ କେଡ଼େ ସୁନ୍ଦରିଆ ଦିଶ, ମୋର ହୃଦୟ ମନ୍ଦିରେ ବସ ହେ ପ୍ରଭୁ କେଡ଼େ ସୁନ୍ଦରିଆ ଦିଶ। ଅବିଘ୍ନ କରତା ସିଦ୍ଧି ପ୍ରଦାୟକ, ଅବିଘ୍ନ କରତା ସିଦ୍ଧି ପ୍ରଦାୟକ, ଧର ରଘୁନାଥଙ୍କର ବେଶ ହେ ପ୍ରଭୁ ଅଗ୍ରପୂଜ ଗଣନାଥ, ମୋର ହୃଦୟ ମନ୍ଦିରେ ବସ ହେ ପ୍ରଭୁ ଅଗ୍ରପୂଜ ଗଣନାଥ। କରପତ୍ର ଯୋଡ଼ି ବିଜୟ କହଇ, କରପତ୍ର ଯୋଡ଼ି ବିଜୟ କହଇ, ଫେଡ଼ ଭକତ ଜନ ଆରତ ହେ ପ୍ରଭୁ ଅଗ୍ରପୂଜ ଗଣନାଥ, ମୋର ହୃଦୟ ମନ୍ଦିରେ ବସ ହେ ପ୍ରଭୁ ଅଗ୍ରପୂଜ ଗଣନାଥ।